ତୁରୁମୁଙ୍ଗା_ସ୍ୱାସ୍ଥ୍ୟ_କର୍ମଚାରୀ_ଙ୍କୁ_ପିଟିପିଟି_ମାରି_ପୋଖରୀରେ_ଫିଙ୍ଗିଦେଲେ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ତୁରୁମୁଙ୍ଗା ଥାନା ଖିରେଟାଙ୍ଗିରି ପଞ୍ଚାୟତ ଦଳଙ୍ଗ ଗ୍ରାମ ମୁଣ୍ଡାସାହିରେ କେନ୍ଦୁଝର ଡାକ୍ତରଖାନାର କର୍ମଚାରୀ ରୟା ବେହେରାକୁ ପିଟିପିଟି ମାରିଦେବା ପରେ ପୋଖରୀରେ ନେଇ ଫିଙ୍ଗି ଦିଆଯାଇଛି। ତାଙ୍କ ଘର ଲୋକେ ଏନେଇ ତୁରୁମୁଙ୍ଗା ଥାନାରେ ଅଭିଯୋଗ କରିଛନ୍ତି। ମୃତକଙ୍କ ଘର କଣ୍ଟିଆପଡ଼ା ଗ୍ରାମରେ ବୋଲି ଜଣାପଡ଼ିଛି। ହତ୍ୟା ଅଭିଯୋଗ ଆସିବା ପରେ ମହିଳାମାନେ ଅଭିଯୁକ୍ତଙ୍କ ଘରେ ପଶି ସେମାନଙ୍କୁ ମାଡ଼ ମାରିଥିଲେ। ଏନେଇ ତୁରୁମୁଙ୍ଗା ଥାନା ପୋଲିସ ପହଞ୍ଚି 6 ଜଣଙ୍କୁ ତୁରୁମୁଙ୍ଗା ଥାନାକୁ ନେଇ ଅଟକ ରଖିଛନ୍ତି। ଏନେଇ ତଦନ୍ତ ଚାଲିଥିବା ତୁରୁମୁଙ୍ଗା ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ତେବେ ମଦ ବ୍ୟବସାୟୀମାନେ ସଂଘବଦ୍ଧ ଭାବେ ରୟା ବେହେରାକୁ ହତ୍ୟା କରିଥିବା ଅଭିଯୋଗ ହେଉଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
22ରୁ ଆପଣ 10 ରଖନ୍ତୁ, 12 କଟି 6 କନଷ୍ଟେବଲ ଆପଣ ଏଇଠି ରହିବେ।
ପଛଆଡ଼େ ଅଟକେଇଥାନ୍ତେ ସିନା। ପୁଲିସ ଗାଡ଼ି ପଛଆଡ଼େ ଅଟକା କର। ଇଆଡ଼େ ଲୋକ ରହିଯାଉନ ନା, ଇଆଡ଼େ ଲୋକ ରହିଯାଉନ, ସେ ପଛେଇ ପାରିବନି। ମାରି ଦେଇଛନ୍ତି ନା ଏଟା। ଆରେ ପଛଆଡ଼େ ରୁହ ନା, ଲୋକ ଯାଇପାରିବନି, ପଛଆଡ଼େ ରୁହ।